ଟିମ୍ ଇଣ୍ଡିଆ ଏବେ ଜବରଦସ୍ତ ଫର୍ମରେ ରହିଛି। ଯେକୌଣସି ବିରୋଧୀ ଟିମ୍କୁ ଚକମା ଦେବାରେ ପୁରା ଟିମ୍ ମାହିର। କୌଣସି ବି କଠିନ ପରିସ୍ଥିତି ଆସିଲେ ଟିମ୍କୁ ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ଅଷ୍ଟ୍ରେଲିଆ ସବୁଠୁ ସଫଳତମ ଅଧିନାୟକ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପୋଣ୍ଟିଙ୍ଗ କହିଛନ୍ତି ଯେ ଚଳିତ ବିଶ୍ୱକପ୍ କିମ୍ବା ଗତ କିଛି ଦିନ ହେଲା ଟିମ୍ ଇଣ୍ଡିଆ ଜବରଦସ୍ତ ଫର୍ମରେ ରହିଛି। କିଛି ଦିନ ତଳେ ଏହି ଟିମ୍ର ସନ୍ତୁଳନ ନେଇ ଯେଉଁମାନେ ପ୍ରଶ୍ନ ଉଠାଉଥିଲେ, ସେମାନଙ୍କ ମୁହଁକୁ ଚୁପ୍ କରିବାରେ ସଫଳ ହୋଇଛନ୍ତି ରୋହିତ ଆଣ୍ଡ କମ୍ପାନୀ। ଗତ ଏସିଆ କପ୍ରେ ଟିମ୍ ଯେଉଁଭଳି ଭାବରେ ପ୍ରଦର୍ଶନ କରି ଚାମ୍ପିୟନ ହୋଇଛି, ତାହା ନିଶ୍ଚିତ ଭାବରେ ପ୍ରେରଣାଦାୟୀ। ଏହା ବାଦ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ମଧ୍ୟ ଟିମ୍ ଭଲ ପ୍ରଦର୍ଶନ କରିଥିଲା। ଏମିତିକି ବରିଷ୍ଠ ଖେଳାଳିଙ୍କୁ ଆରାମ ଦେବା ସତ୍ତ୍ୱେ ବି ଟିମ୍ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ବିଜୟୀ ହୋଇଥିଲା। ଘରୋଇ ମାଟିର ସୁଯୋଗ ନେଇ ଟିମ୍ ସିରିଜ୍କୁ ହାତେଇଥିଲା। ଆଉ ଏବେ ଚାଲିଛି ଦିନିକିଆ ବିଶ୍ୱକପ୍ 2023। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି, ତାହା ବେଶ୍ ପ୍ରଶଂସାଯୋଗ୍ୟ। ବିରୋଧୀ ଦଳ ଯେତେ ଦୃଢ଼ ହୋଇଥିଲେ ବି ରୋହିତ ବାହିନୀର ଦମଦାର ପ୍ରଦର୍ଶନ କରିପାରୁଛି। ଏହାର ମୁଖ୍ୟ କାରଣ ହେଉଛି ଆଇପିଏଲ୍। ଭାରତରେ ଖେଳାଯାଉଥିବା ଏହି ଲିଗ୍ରେ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି ଆଉ ବିଶ୍ୱର ଶ୍ରେଷ୍ଠ ଖେଳାଳିଙ୍କ ଆଗରେ ଜୋରଦାର ପ୍ରଦର୍ଶନ କରୁଛନ୍ତି। ତେଣୁ ଚଳିତ ବିଶ୍ୱକପ୍ରେ ଭାରତ ଏକ ଶକ୍ତିଶାଳୀ ଦଳ।